ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ସୋରିଷପଦରଠାରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ଜୟନ୍ତୀ ମହା ଆଡମ୍ବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରିତିକ ଦେବରାଜ ମଲ୍ଲିକ ଏବଂ ଅନୁଷ୍ଠାନର ପରିଚାଳନା କମିଟି ଗୌରାଙ୍ଗ ବିଷୋୟୀ, ଜୟରାମ ମାଝୀ, ଡମରୁଧର ନିମାଲା, ବେଲଧର ମାଝୀ, ବିଶ୍ୱନାଥ ନାୟକ ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଟିକିରି ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ସୋରିଷପଦର ମନ୍ଦିର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିକିରି ଅଞ୍ଚଳର ସମସ୍ତ ଦୀକ୍ଷିତ ଗୁରୁଭାଇ ଓ ଗୁରୁମାମାନେ ଯୋଗ ଦେଇଥିଲେ। ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 ଭକ୍ତମାନଙ୍କଠୁ ଅଧିକ ଭକ୍ତ ସମାଗମ ହୋଇଥିଲେ।
କାଶୀପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.